ନମସ୍କାର। ଓଡ଼ିଶାରେ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ, ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ନିମନ୍ତେ ଚଳିତ ଶିକ୍ଷାବର୍ଷର ବିଜ୍ଞାପନ ଜାରି ହୋଇଅଛି। ତେବେ ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଅନୁସୂଚିତ ଜନଜାତି କହିଲେ SC, ଅନୁସୂଚିତ ଜାତି କହିଲେ ST, ଉନ୍ନୟନ ବିଭାଗ, Odisha Model Tribal Education Society OMTES Bhubaneswar, ଏକଲବ୍ୟ Model Residential School EMRS, Tribal Rural Talent Search TRTS ଆବେଦନ ବିଜ୍ଞାପନ ଜାରି ହୋଇଅଛି। ତେବେ ଆଲୋଚନା କରିବା କେଉଁ ପିଲାମାନେ କେତେ ପ୍ରତିଶତ କେଉଁ ବିଭାଗରେ ପାଠ ପଢ଼ିପାରିବେ। ଷଷ୍ଠ ଶ୍ରେଣୀରେ ପଢ଼ିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଗ୍ରହଣ କରାଯାଉଛି। ବାଳକ ନିମନ୍ତେ 30ଟି ଏବଂ ବାଳିକା ନିମନ୍ତେ 30ଟି, ମୋଟ 60 ଗୋଟି ସିଟ୍ ନିମନ୍ତେ 10% ଅଣ ଅନୁସୂଚିତ ଜାତି ପିଲାଙ୍କ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ ଅଛି। ଅଣ ଅନୁସୂଚିତ ଜାତି କହିଲେ ST ପିଲାଙ୍କୁ ବାଦ ଦେଇ ଅନ୍ୟ ପିଲାମାନେ ମଧ୍ୟ ଏଥିରେ 10% ପାଠ ପଢ଼ିପାରିବେ, ନାମ ଲେଖାଇ ପାଠ ପଢ଼ିପାରିବେ। ଏହା ଏକ ଆବାସିକ ବିଦ୍ୟାଳୟ ହୋଇଥିବାରୁ ବାଳକ ଓ ବାଳିକା ନିମନ୍ତେ ସ୍ୱତନ୍ତ୍ର ଛାତ୍ରଛାତ୍ରୀ ନିବାସର ବ୍ୟବସ୍ଥା ରହିଛି, ଏହି ବିଦ୍ୟାଳୟ ଗୁଡ଼ିକ ରହିଛି। ତେବେ କେଉଁ ବର୍ଗର ପିଲାଙ୍କୁ ପ୍ରାଧାନ୍ୟ ଦିଆଯିବ? ଉଗ୍ରବାଦ ଦ୍ୱାରା ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କର ପିଲା, ବିଧବାଙ୍କ ପିଲା, ଦିବ୍ୟାଙ୍ଗ ପିତାମାତା କହିଲେ ଭିନ୍ନକ୍ଷମ ଯେଉଁମାନଙ୍କୁ ଦିବ୍ୟାଙ୍ଗ କୁହାଯାଉଛି ସେମାନଙ୍କର ପିଲା, ଭୂଦାନ କରିଥିବା ବ୍ୟକ୍ତିଙ୍କ ପିଲା, ଭୂଦାନ କରିଥିବା ଅନୁଷ୍ଠାନ ନିମନ୍ତେ କୌଣସି ସରକାରୀ କାର୍ଯ୍ୟରେ ଭୂଦାନ କରିଥିବା ବ୍ୟକ୍ତିଙ୍କ ପିଲା, ଅନାଥ ଶିଶୁ, ଅର୍ଫାନ ଷ୍ଟୁଡେଣ୍ଟ, ଏଇମାନେ ସବୁ ନାମ ଲେଖାଇବା ପାଇଁ ପ୍ରଯୁଜ୍ୟ ଅଟନ୍ତି। ତେବେ 5% ସ୍ଥାନ ଭିନ୍ନକ୍ଷମ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ଭିନ୍ନକ୍ଷମ କହିଲେ ଦିବ୍ୟାଙ୍ଗ ପାରେଣ୍ଟସ୍ଙ୍କର ପିଲାଙ୍କ ପାଇଁ 5% ରହିଛି, ସଂରକ୍ଷିତ ରହିଛି। EMRS କହିଲେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ବିଦ୍ୟାଳୟ ଥିବା ବ୍ଲକରେ, ଯେଉଁ ବ୍ଲକରେ EMRS ବିଦ୍ୟାଳୟ ରହିଛି ସେଠାକାର ସରକାରୀ ଡାକ୍ତରଖାନାର ଡାକ୍ତର, ପାରାମେଡ଼ିକାଲ କର୍ମଚାରୀ ଏବଂ EMRS କର୍ମଚାରୀ, EMRSରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କର ପିଲା ପାଇଁ ସର୍ବାଧିକ 10ଟି ଲେଖାଏଁ ସିଟ୍ ବିଭାଗ ଅନୁସାରେ, ସେକ୍ସନ ଅନୁସାରେ ଅନୁମୋଦିତ ହୋଇଅଛି। ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ ହେଉଛି 10 ମାର୍ଚ୍ଚ 2023। 10 ମାର୍ଚ୍ଚ 2023 ସୁଦ୍ଧା ଆମେ ଦରଖାସ୍ତ ଆବେଦନ କରିବା। ଉପରୋକ୍ତ ବର୍ଗର ଛାତ୍ରଛାତ୍ରୀଗଣ ନିର୍ଦ୍ଧାରିତ ତାରିଖ ମଧ୍ୟରେ ଯେକୌଣସି EMRS ବା ବିଜୁ ପଟ୍ଟନାୟକ ବିଦ୍ୟାଳୟ ହେଉ, ସେହି ବିଦ୍ୟାଳୟର ଅଧ୍ୟକ୍ଷ ଅଥବା ଜିଲ୍ଲା ମଙ୍ଗଳ ଅଧିକାରୀ DWଙ୍କ ନିକଟକୁ ପଠାଇବା ଆବଶ୍ୟକ। ନିର୍ଦ୍ଧାରିତ ତାରିଖ ପରେ ମିଳିଥିବା ଦରଖାସ୍ତକୁ ବିଚାରକୁ ନିଆଯିବ ନାହିଁ। ଆବେଦନ ପତ୍ର କହିଲେ ଆପ୍ଲିକେସନ ଫର୍ମ ତଥା ତତ୍ସମ୍ବନ୍ଧୀୟ ସବିଶେଷ ବିବରଣୀ କେଉଁଠି ରହିଛି ନା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ୱେବସାଇଟ୍ ww.stscodisha.gov.in ରେ ରହିଛି ଏବଂ Odisha Model Tribal Education Society OMTES website ww.omtes organisation ମଧ୍ୟ ପାଇପାରିବେ। ତେବେ ଦରଖାସ୍ତ ଫର୍ମ ସମ୍ପର୍କରେ ଆଲୋଚନା କରିବା। ଏହିଭଳି ଆମେ ସାଧା କାଗଜରେ ଲେଖି ବା ୟାକୁ DTP କରି ବା ବିଦ୍ୟାଳୟରେ ଉପଲବ୍ଧ ଫର୍ମରେ ପୂରଣ କରି ଆମେ ଦେଇପାରିବା। ଡାହାଣ ପଟେ ପାସପୋର୍ଟ ଫଟୋ ପିଲାର ଲଗାଇବା, ଛାତ୍ରଛାତ୍ରୀଙ୍କର ନାମ ଲେଖିବା, ପିତା ଅଭିଭାବକଙ୍କ ନାମ ଲେଖିବା, ମାତାଙ୍କ ନାମ ଲେଖିବା, ଗ୍ରାମ, ବ୍ଲକ, ପୋଷ୍ଟ ଅଫିସ, ତହସିଲ, ଭାୟା, ଜିଲ୍ଲା, ଥାନା ଇତ୍ୟାଦି ପୂରଣ କରିବା, ପିଲାର ଜନ୍ମ ତାରିଖ ଲେଖିବା, ଅନୁସୂଚିତ ଜନଜାତିର ନାମ ପ୍ରମାଣପତ୍ର ସଂଲଗ୍ନ କରିବା, ସାର୍ଟିଫିକେଟ୍ ଦେବା, କାଷ୍ଟ ସାର୍ଟିଫିକେଟ୍ ଦେବା, ଆବେଦନକାରୀଙ୍କ ଆଧାର ପ୍ରମାଣପତ୍ରର ସଂଲଗ୍ନ କରିବା ଏବଂ ଆଧାର ନମ୍ବର ଏଠି ଲେଖିବା। ଯଦି ଆବେଦନକାରୀ ଦିବ୍ୟାଙ୍ଗ ହୋଇଥାନ୍ତି ତେବେ ତାର ମଧ୍ୟ CWSN ପିଲାଙ୍କର ସାର୍ଟିଫିକେଟ୍ ଦେବା। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସ୍କୁଲର ନାମ, ପିଲା ବର୍ତ୍ତମାନ ପଞ୍ଚମ ଶ୍ରେଣୀ କେଉଁ ବିଦ୍ୟାଳୟରେ ପଢ଼ୁଛି ସେଇ ବିଦ୍ୟାଳୟର ନାମ ଲେଖିବା। ପଞ୍ଚମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ବର୍ଷ, କେଉଁ ବର୍ଷ ସେ ପଞ୍ଚମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବେ, ଧରନ୍ତୁ ଏଇ ବର୍ଷ ଉତ୍ତୀର୍ଣ୍ଣ ହେବେ ତାହେଲେ ଲେଖିବା 2023। ପଢ଼ିବାକୁ ଚାହୁଁଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ନାମ ଲେଖିବା, କେଉଁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଛନ୍ତି ତାର ନାମ ଲେଖିବା। ଅଭିଭାବକଙ୍କ ମୋବାଇଲ ନମ୍ବର ଦେବା ଏଠି, ଗାର୍ଡ଼ିଆନ୍ କଣ୍ଟାକ୍ଟ ନମ୍ବର। ପ୍ରବେଶିକା ପରୀକ୍ଷା ଦେବାକୁ ଚାହୁଁଥିବା କେନ୍ଦ୍ରର ନାମ, କେଉଁ କେନ୍ଦ୍ରରେ ଆମେ ପରୀକ୍ଷା ଦେଇପାରିବା, TRTS ପରୀକ୍ଷା ଦେଇପାରିବା, ନିକଟସ୍ଥ କେନ୍ଦ୍ରର ନାମ ଲେଖିବା। ଆବେଦନକାରୀ ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ସଂଲଗ୍ନ କରିବେ, ଦୁଇଟି ଫଟୋ ଲଗାଇବା। ଅଣ ଅନୁସୂଚିତ ଜନଜାତି ଆବେଦନକାରୀଙ୍କ, ଯେଉଁମାନେ ST ନୁହନ୍ତି ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେନ୍ସିଆଲ ସାର୍ଟିଫିକେଟ୍ କହିଲେ ଆବାସିକ ପ୍ରମାଣପତ୍ର ଆଉ ଜାତି ସାର୍ଟିଫିକେଟ୍ ସଂଲଗ୍ନ କରିବେ ଏବଂ ଶେଷରେ ଘୋଷଣାରେ ଲେଖିବେ କି ଦରଖାସ୍ତରେ ମୋ ଦ୍ୱାରା ପ୍ରଦତ୍ତ ସମସ୍ତ ତଥ୍ୟ ସତ୍ୟ ଅଟେ।
ଏଇଠି ଛାତ୍ରଛାତ୍ରୀଙ୍କର ସ୍ୱାକ୍ଷର ରହିବ, ଦସ୍ତଖତ ରହିବ ଏବଂ ପିଲା ଯେଉଁ ବିଦ୍ୟାଳୟରେ ପଢ଼ୁଛି ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର, ତାରିଖ ଏବଂ ସିଲ୍ ଲଗାଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।